ଆପଣ ଯଦି ମୋତେ କ୍ଷମା ନ କରିବେ, ସାରା ଜୀବନ ମୁଁ ନିଜକୁ ବି କ୍ଷମା କରିପାରିବିନି। ବାପା, ଏ ସାମାନ୍ୟ ଭୁଲ ପାଇଁ ଆପଣଙ୍କୁ, ଆପଣ ପୁଅକୁ କ୍ଷମା କରିବେନି?
ଏ ବାପା, ମୁଁ ପରା ତତେ କ୍ଷମା କରିଦେଇଛି ବାପା।
ତମେ ତମ ବାପାଙ୍କୁ କ୍ଷମା ମାଗିପାର, ମୁଁ କିନ୍ତୁ ତାଙ୍କୁ କ୍ଷମା ଦେବିନି।
ମନୀଷା!
ଚିତ୍କାର କରନି ଏସିପି। ପୋଲିସ ବର୍ଦ୍ଦି ପିନ୍ଧୁଛ ବୋଲି ଭାବନି ଯେ ତମେ ମୋ ମୁହଁଟାକୁ ଚୁପ୍ କରିଦବ। ଏ କଥାର ବିଚାର ନ କଲେ ମୁଁ ଏବେ ଥାନାକୁ ଯିବି, ତମ ବାପା ବୋଉଙ୍କ ନାଁରେ ମୁଁ ଏଫଆଇଆର ଦେବି।
କ'ଣ ପାଇଁ ମୋ ବାପା ବୋଉଙ୍କ ନାଁରେ ଏଫଆଇଆର ଦବ?
ତମ ବୋଉ ମୋ ଲକର ଖୋଲି ସୁନା ଗହଣା ଚୋରି କରି ତମ ବାପାଙ୍କୁ ଦେଇଛନ୍ତି।
କ'ଣ କହିଲ? ମୋ ବୋଉ ତମ ଲକର ଖୋଲି ସୁନା ଗହଣା ଚୋରି କରି ମୋ ବାପାଙ୍କୁ ଦେଇଛନ୍ତି?
ତମ ବୋଉକୁ ପଚାର।
ଏ ବୋଉ କ'ଣ ପଚାରିବା? ମୁଁ ପ୍ରଥମେ ତମକୁ ପଚାରୁଛି, କାଲି ରାତିରେ ତମେ କୋଉଠି ଥିଲ କହିଲ?
ମାନେ ମୁଁ?
Yes, you. କାଲି ରାତିରେ କୁଆଡ଼େ ଯାଇଥିଲ?
ମାନେ ମୁଁ ମୋର ଗୋଟେ ପ୍ରୋଗ୍ରାମ ଥିଲା।
ପ୍ରୋଗ୍ରାମ ଥିଲା ନା ରଙ୍ଗ ରେଡ଼ିର ବାର୍ଥଡେ ପ୍ରୋଗ୍ରାମ ତମେ ଆଇଟମ୍ ଗାର୍ଲ ହେଇ ନାଚୁଥିଲ? ମୋ ମୋବାଇଲ ଫୋନରେ ମୁଁ ସବୁ ରେକର୍ଡ଼ିଂ କରି ରଖିଛି।
ସୋ what? ମୁଁ ଡ୍ୟାନ୍ସ ପ୍ରୋଗ୍ରାମ କରେ, ସେମିତି ମୋ ପାଇଁ ଗୋଟେ ଅଫର ଆସିଲା, ମୁଁ ପାର୍ଟିସିପେଟ୍ କଲି। କ'ଣ ହେଇଗଲା ସେଠୁ? ମୁଁ ତ ଅସ୍ୱୀକାର କରୁନି। ସେଇଟା କ'ଣ ମୋ ପାଇଁ ଏତେ ବଡ଼ ଅପରାଧ?
ୟେସ୍, ଅପରାଧ। କାହିଁକି ନା ରଙ୍ଗ ରେଡ଼ି ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ସ୍ମଗଲର। ବାର୍ଥଡେ ପ୍ରୋଗ୍ରାମରେ ଯେତେ ସବୁ ଲୋକ ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କୁ ମୁଁ ଆରେଷ୍ଟ କରିବି, କିନ୍ତୁ ପ୍ରଥମେ ତମକୁ ମୁଁ ଆରେଷ୍ଟ କରିବି। କାହିଁକି ନା I ମାଇସେଲ୍ଫ ACP ଚିକୁକର ନ୍ୟାୟରେ ନୁହେଁ ମୁଁ କାହାର। ପୋଲିସ ଆଇନ ମୋ ବାପା, ମୋ ମା, ମୋ ସ୍ତ୍ରୀ କେହି ନୁହନ୍ତି ମୋହର। ମୋ ରେକର୍ଡ।
ଆରେ ବାহ, ପୋଲିସ ଚାଲେ ଭଲ ଖେଳ ଖେଳୁଛ। ମତେ ଆରେଷ୍ଟ କରି ନେଇଗଲେ ଭାବନି ଯେ ଗହଣା ଚୋରି କେସରେ ତମ ବୋଉ ମୁକ୍ତି ପାଇଯିବେ।
ମୋ ବୋଉ ତମ ଗହଣା ଚୋରି କରିଛି, ଏହାର କିଛି ପ୍ରମାଣ ତମ ପାଖରେ ଅଛି?
ତମ ବୋଉକୁ ସର୍ଚ୍ଚ କର।
କ'ଣ ହେଲା?
ତମେ ଯଦି ସର୍ଚ୍ଚ ନ କରିବ ତାହେଲେ ମୁଁ ନିଜେ ସର୍ଚ୍ଚ କରୁଛି।
ହଁ, ତୁ ଦେଖ, ତୁ ଦେଖୁନୁ, ମୁଁ ତ ଗହଣା ଚୋରି କରି କୋଉଠି ରଖିଛି, ତୁ ଦେଖେ।
ସେ କାନିରେ କ'ଣ ବାନ୍ଧିଛ? ସେ କାନିରେ କ'ଣ ବାନ୍ଧିଛ ତମ ପୁଅକୁ ଦେଖ।
କାନିରେ?
ଚୁପ୍! କାନିରେ କ'ଣ ବାନ୍ଧିଛ ତମ ପୁଅକୁ?
ଆରେ ଦେଖେଇ ଦିଅ ଚିକୁ ବୋଉ।
ସେ କାନିରେ କ'ଣ ବାନ୍ଧିଛ ତମ ପୁଅକୁ ଦେଖ। ଯା, ତମ ପୁଅକୁ ଦେଖ, ଦେଖ।
ବୋଉ କ'ଣ କାନିରେ ବାନ୍ଧିଛି ଏକା ମୁଁ ଦେଖିବିନି, ତମେ ବି ଦେଖିବ। କ'ଣ ବୋଉ ତମ ଘରୁ ସବୁ ଚୋରି କରି ନେଇଯାଇଛି। ଦେଖ, ତମ ଲକର ଖୋଲି ମୋ ବୋଉ ଚୋରି କରି ନେଇଯାଇଛି ନା? ହଉ। ହେଇ ନିଅ, ଦେଖ। ବୋଉ, ବ୍ରାଉନ୍ ସୁଗାର ତୋ ପାଖକୁ ଆସିଲା କେମିତି? ତମେ ତୁ
ବୋଉ, ତମେ ମୋ ଘରେ ରହି ବ୍ରାଉନ ସୁଗାର ବେପାର କରୁଛ?
ଏ ବାପା!
ହେ ଭଗବାନ!
ବାପାରେ, ଇଏ ବ୍ରାଉନ ସୁଗାର କ'ଣ ମୁଁ ଜାଣିନି, ମୁଁ ଜାଣିନି ମା।
ଜାଣିନ ନା? ତମ ସ୍ୱାମୀଙ୍କ ସାଙ୍ଗରେ ମିଶି ତମେ ବ୍ରାଉନ ସୁଗାର ବେପାର କରୁଛ? କଣ ପ୍ରମାଣ ଖୋଜୁଥିଲ ପରା, ପ୍ରମାଣ ପାଇଗଲ ତ?
ବାସ୍ ବୋହୁ ବାସ୍, ପ୍ରମାଣ କରିବାକୁ ଯାଇ ତୁ ଏଠି ଭଲ ନାଟକ କଲୁନି। ଏ ଚିକୁ ବୋଉ, ତମେ ପରା ମତେ କହୁଥିଲ ବୋହୁ ତମ କାନରେ ଠାକୁରଙ୍କ ଭୋଗ ବାନ୍ଧି ଦେଇଛି ବୋଲି। ଆରେ କହୁନ ସେ କଥା ଚିକୁକୁ, କହୁନ କାହିଁକି?
ବୋଉ, ମୁଁ ତମ କାନିରେ ବାନ୍ଧି ଦେଇଥିଲି? ତମ ସ୍ୱାମୀଙ୍କ ମୁଣ୍ଡ ଉପରେ ହାତ ରଖି ସତ କହିଲ, ମୁଁ ତମ କାନିରେ ବାନ୍ଧି ଦେଇଥିଲି? କୁହ ବୋଉ, ତମ ସ୍ୱାମୀଙ୍କ ମୁଣ୍ଡ ଉପରେ ହାତ ରଖି ସତ କୁହ।
ଏ ବୋଉ।
କୁହ ବୋଉ।
ସତ କହ, ମନୀଷା ଯାହା କହୁଛି କଥା ସତ ନା ତୁ ବାପାଙ୍କୁ ଯାହା କହିଥିଲୁ ସେସବୁ ସତ? କହଲ ବୋଉ, କୋଉଟା ସତ ତୁ ମତେ କହ।
ସତ ମିଛର ଦୋଛକିରେ ଠିଆ ହେଇ ମୁଁ ସତ କହିପାରୁଛି ନା ମିଛ କହିପାରୁଛି? ଚିକୁରେ, ମହାଭାରତ ଯୁଦ୍ଧର ସମର ସଜା ସରିଥାଏ। ଯୁଦ୍ଧର ଡାକରା ଦେଇ କୌରବ ପାଣ୍ଡବ ଶିବିରରେ ବିଗୁଲ ବାଜୁଥାଏ। ଗାନ୍ଧାରୀ ମାଙ୍କର ଆଶୀର୍ବାଦ ପାଇଁ ମହାମାନୀ ମାନଗୋବିନ୍ଦ ତାଙ୍କୁ ଆଶୀର୍ବାଦ ମାଗିଥିଲେ। ଆଉ ଗାନ୍ଧାରୀ ଆଶୀର୍ବାଦ କରି କହିଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ଏ ଚିକୁ, ତୋ ଧର୍ମ ଦରବାରରେ ଯଦି ମୁଁ ଦୋଷୀ, ତୁ ମତେ ଯାହା ଦଣ୍ଡ ଦବୁ ମୁଁ ମାନିନେବି। ହେଲେ ତୋ ବାପାଙ୍କ ମୁଣ୍ଡରେ ହାତ ଦେଇ ମୁଁ ପ୍ରମାଣ ଦେଇପାରିବିନି, ପାରିବିନି ମୁଁ।
ତମେ ପ୍ରମାଣ କରିପାରିବନି ମାନେ ତମେ ପ୍ରମାଣ କରିସାରିଛ। ତମ ସ୍ୱାମୀଙ୍କ ସାଙ୍ଗରେ ମିଶି ତମେ ବ୍ରାଉନ ସୁଗାର ବେପାର କରୁଛ।
ଏ ମନୀଷା!
ଆଉ ଠିଆ ହେଲ କାହିଁକି? ଆରେଷ୍ଟ କର। ସବୁବେଳେ ଗର୍ବରେ ଛାତି ଫୁଲେଇ କହି ଆସ ନା, ମୁଁ ଏସିପି ଚିକୁ କର, ନ୍ୟାୟରେ ନୁହେଁ ମୁଁ କାହାର। ଆରେଷ୍ଟ କର।
ହଁ ଚିକୁ, ଚିକୁ, ତୁ ମତେ ଆରେଷ୍ଟ କର। ତୁ ଯଦି ଭାବୁଛୁ ମୁଁ ଦୋଷୀ, ତୁ ମତେ ଆରେଷ୍ଟ କର।
ତମେ ଯଦି ଭାବୁଛ ମୁଁ ତମ ଆଖିରେ ଦୋଷୀ, ତାହେଲେ ମତେ ଆରେଷ୍ଟ କର, ଆରେଷ୍ଟ କର।
ମଣିଷ ବେଳେବେଳେ ଠିକ ରାସ୍ତାଟାକୁ ଛାଡ଼ିଦେଇ ଭୁଲ ବାଟରେ ବହୁତ ବାଟ ଆଗେଇ ଯାଏ। ଆଜି ଠିକ ସେମିତି ଏସିପି ଚିକୁ କର ତା ଜୀବନର ଚାରି ଛକରେ ଠିଆ ହେଇ ସେ ନିଷ୍ପତ୍ତି ନେଇପାରୁନି କୋଉ ରାସ୍ତାରେ ସେ ଯିବ, କାହାକୁ ସେ ଦୋଷୀ ବୋଲି ସାବ୍ୟସ୍ତ କରିବ, କାହାକୁ ସେ ଆରେଷ୍ଟ କରିବ, ତା ମାକୁ ନା ତା ସ୍ତ୍ରୀକୁ, ତା ସ୍ତ୍ରୀକୁ ନା ତା ମାକୁ। ବାପା, ମୁଁ ଠିକ ନିଷ୍ପତ୍ତି ନେଇପାରୁନି। ଆପଣ ମୋତେ କୁହନ୍ତୁ, ମୁଁ କୋଉ ନିଷ୍ପତ୍ତି ନେବି, କାହାକୁ ମୁଁ ଦୋଷୀ ବୋଲି ସାବ୍ୟସ୍ତ କରିବି, କାହାକୁ ଆରେଷ୍ଟ କରିବି, ଆପଣ କୁହନ୍ତୁ ବାପା।
ତୁ ମତେ ଆରେଷ୍ଟ କର। ଏ ଘରର ମୁରବୀ ହିସାବରେ ସବୁ ଦୋଷ ମୁଁ ମୋ ମୁଣ୍ଡକୁ ନେଇଯାଉଛି। ଆରେଷ୍ଟ କର ମତେ, ଆରେ ଆରେଷ୍ଟ କର।
ନାଇଁ ବାପା, ମୁଁ କାହାରିକି ଆରେଷ୍ଟ କରିପାରିବିନି, ବରଂ ନ୍ୟାୟର ସିପାହୀ ଏସିପି ଚିକୁ କର ଆଜି ଅନ୍ୟାୟ ପାଇଁ ତା ଚାକିରିରୁ ସେ ରେଜିଗ୍ନେସନ ଦେଇଦେବ।
ଚିକୁ, କଣ କହିଲୁ ତୁ? ହଁ।
ଭଲ ବୋଉ, ତୋ ଚିକୁଟା ଆଜି ହାରିଗଲା ନା ବୋଉ? ସାଂଘାତିକ ଭାବେ ହାରିଗଲା ତ ଚିକୁ।
ନାଇଁ ନାଇଁ ରେ ବାପା, ତୁ ହାରି ଯାଇନୁ, ହାରି ଯାଇନୁ ତୁ। ମୁଁ ସବୁବେଳେ ତୋ ମୁହଁରୁ ସେଇ ପଦେ କଥା ଶୁଣିବାକୁ ଚାହେଁ। ହଁ ରେ ଚିକୁ, ସେଇ ପଦେ କଥା।
କହ ରେ ଚିକୁ, କହ। ମୁଁ ବି ତୋ ପାଟିରୁ ସେଇ ପଦିଆ କଥା ଶୁଣିବାକୁ ଚାହେଁ। କହ ରେ ଚିକୁ, କହ।
I myself ACP Chiku କର, ନ୍ୟାୟରେ ନୁହେଁ ମୁଁ କାହାର। ମୋ ପୋଲିସ ଆଇନରେ ମୋ ବାପା, ମୋ ମା, ମୋ ସ୍ତ୍ରୀ କେହି ନୁହନ୍ତି ମୋର। ମୋ ରେକର୍ଡ।
ପବ୍ଲିକ କହିବେ ଚିକୁ ଚିକୁ କର ଚିକୁ ଚିକୁ। Eastern Opera, Eastern Opera.